ନିଜ ଜୀବନକୁ ଖାତିର ନକରି ୯ ଜଣଙ୍କ ଜୀବନ ବଞ୍ଚାଇଲେ। ବନ୍ୟା ପାଣିରେ ଫସି ରହିଥିବା ନିରୀହ ଲୋକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ। ପରେ ସେ ସମସ୍ତଙ୍କ ନଜରରେ ହିରୋ ପାଲଟିଗଲେ। ଆଉ ବନ୍ୟା ପାଣି ଭିତରେ ବ୍ରିଜ୍ ଉପରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ସ୍ୱାଗତ ମଧ୍ୟ କଲେ। ଏହି ଘଟଣା ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଏହି ଘଟଣା ସତ ନା କୌଣସି ଫିଲ୍ମର କାହାଣୀ? କାରଣ ଏହା ଏମିତି ଏକ ଘଟଣା ଯାହା କୌଣସି ଫିଲ୍ମର କାହାଣୀ ଠାରୁ କମ୍ ନୁହେଁ। ହେଲେ ଆପଣଙ୍କର ଏମିତି ଭାବିବା ପୁରାପୁରି ଭୁଲ, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ସତ, କୌଣସି କାଳ୍ପନିକ କାହାଣୀ ନୁହଁ। ଆପଣଙ୍କର ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଥରେ ଏହି ଭିଡ଼ିଓ ଉପରେ ଭଲ କରି ନଜର ପକାନ୍ତୁ। ତେବେ ଦେଖିଲେ ତ, ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ୮ରୁ ୯ ଜଣ ଲୋକ ଭୟଭୀତ ଅବସ୍ଥାରେ ଏକ ବ୍ରିଜ୍ ଉପରେ ଛିଡ଼ା ହୋଇଛନ୍ତି। ହେଲେ ଚାରିପଟୁ ବନ୍ୟା ଜଳ ଘେରି ହୋଇ ରହିଛି। ନା ଆଗକୁ ଯାଇପାରୁଛନ୍ତି, ନା ଏ ବିପଦ ମୁହଁରୁ ନିଜକୁ ରକ୍ଷା କରିପାରୁଛନ୍ତି। ଶେଷରେ କିଛି ଉପାୟ ନ ପାଇ ଏକ ଭିଡ଼ିଓ ରେକର୍ଡ କରି ରାଜ୍ୟ ସରକାରଙ୍କୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ଖବର ମିଳିବା ପରେ ରାଜ୍ୟ ସରକାର ହେଲିକପ୍ଟର ବି ପଠାଇଥିଲେ, କିନ୍ତୁ ଖରାପ ପାଗ ଯୋଗୁଁ ବ୍ରିଜ୍ ନିକଟରେ ପହଞ୍ଚି ପାରିନଥିଲା ହେଲିକପ୍ଟର। ଯେହେତୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିଲା ଏବଂ ଜଳସ୍ତର ବଢ଼ିବାରେ ଲାଗିଥିଲା, ତେଣୁ କୌଣସି ଉପାୟ ନ ପାଇ ସୁଭାନ ଖାନ ନାମକ ଜଣେ ବ୍ୟକ୍ତି ନିଜର ବୁଲଡୋଜର ଧରି ପାଣି ଭିତରକୁ ଯାଇଥିଲେ। ସ୍ଥାନୀୟ ଲୋକେ ବି ତାଙ୍କୁ ଯିବାକୁ ବାରଣ କରୁଥିଲେ, କାରଣ ବ୍ରିଜ୍ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଥିଲା ଏବଂ ସେଠାକୁ ଗଲେ ନିଜ ଜୀବନ ପ୍ରତି ବି ବିପଦ ଥିଲା। ହେଲେ ସୁଭାନ କାହାରି କଥାକୁ ଖାତିର ନ କରି ନିଜ ଜୀବନକୁ ବିପଦରେ ପକାଇ ୯ ଜଣ ଲୋକଙ୍କୁ ମରଣ ମୁହଁରୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକ ତାଙ୍କୁ ରିଅଲ ଲାଇଫ୍ ହିରୋ କହି ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ ଘଟଣାଟି ହେଉଛି ହରିୟାଣାର। ସେଠାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିଲା। ଫଳରେ ବ୍ରିଜ୍ ଉପରେ ଫସି ଯାଇଥିଲେ କିଛି ଲୋକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।